ନମସ୍କାର, ଶିଳ୍ପାସ୍ ହୋମ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବହୁତ ହି ଟେଷ୍ଟି, ବହୁତ ହି ଡେଲିସିୟସ୍ ସୁଜି ମ୍ୟାଙ୍ଗୋ କେକ୍ ବନେଇବା ବିନା ଓଭେନରେ। ମଇଦା, ଅଣ୍ଡା, ଦହି, condense milk, cream, butter paper ଏସବୁ କିଛିର ୟୁଜ୍ ନ କରିକି ବହୁତ ହି ସିମ୍ପଲ୍ ଆଉ ଇଜି ୱେରେ ଆଜି ଆମେ ଏଇ କେକ୍ଟିକୁ ବନେଇବା। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁଜି ମ୍ୟାଙ୍ଗୋର କେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆମ୍ବକୁ ଏମିତି ରଫଲି ଚପ୍ କରି ନେଇଛି। ଏଠି ମୁଁ ପୁରା ପାଚିଲା ଆଉ ମିଠା ଆମ୍ବ ନେଇଛି। ଏବେ ଏହି ଆମ୍ବକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଏଥିରେ ଅଧା କପ୍ ଚିନି ଆଡ଼୍ କରିବା। ମେଜରିଂ ପାଇଁ ମୁଁ ଏହି ବଡ଼ ସାଇଜ୍ର ଚାହା ପିଇବା କପ୍କୁ ନେଇଛି। ଆପଣ ଯେକୌଣସି କପ୍ କିମ୍ବା ଗିନାକୁ ୟୁଜ୍ କରିପାରିବେ। ଏବେ ଏହାର କ୍ୟାପ୍ ଦେଇଦେବା ଆଉ ଆମ୍ବ ଓ ଚିନିର ଗୋଟେ ଫାଇନ୍ ପ୍ୟୁରି ବନେଇ ନେବା। ଏବେ ଆମ୍ବ ପ୍ୟୁରି ବନିଯାଇଛି। ଏବେ ଏହାକୁ ସାଇଡ଼୍ କରିନେବା। ଏବେ ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 1.5 କପ୍ ସୁଜି ନେବା। ମୁଁ ସେମ୍ କପ୍ରେ ମେଜର୍ କରିକି ନେଇଛି। ଯଦି ଆପଣ ମଇଦା ଆଡ଼୍ କରିବାକୁ ଚାହୁଁଥାନ୍ତି, ତାହେଲେ 1 କପ୍ ସୁଜି ଆଉ ଅଧା କପ୍ ମଇଦା ଆଡ଼୍ କରିପାରିବେ। ଏବେ ଏହି ସୁଜିକୁ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ସୁଜି ଛୋଟ ଦାନା ନିଅନ୍ତୁ କିମ୍ବା ବଡ଼ ଦାନା, ଏହାକୁ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପାଉଡ଼ର ବନେଇବେ, ଯାହାଦ୍ୱାରା କେକ୍ରେ କ୍ରାକ୍ ଆସିବନି। ବ୍ୟାଟର ବନେଇବା ପାଇଁ ସୁଜିର ପାଉଡ଼ର ବନିଗଲା। ଏବେ ଏହାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଏହି ସୁଜିରେ ଆଗରୁ କରିକି ରଖିଥିବା ଆମ୍ବ ଓ ଚିନିର ପ୍ୟୁରି ପକାଇବା। ଏବେ ଏଥିରେ ଅଧା କପ୍ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ରିଫାଇଣ୍ଡ ଅଏଲ୍ ବଦଳରେ ଆପଣ ବଟର୍ କିମ୍ବା ଘି ମଧ୍ୟ ୟୁଜ୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଅଧା କପ୍ କ୍ଷୀର ଆଡ଼୍ କରିବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। କ୍ଷୀର ବଦଳରେ ଆପଣ ଦହି ବି ୟୁଜ୍ କରିପାରିବେ, ହେଲେ ଦହି ଖଟା ନ ହେଇଥିବା ଦରକାର। ଏବେ ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଏଥିରେ ଫ୍ଲେଭର ପାଇଁ 1 ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଆପଣ ୟା ଜାଗାରେ ମ୍ୟାଙ୍ଗୋ ଏସେନ୍ସ ବି ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରି ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ 1 ଘଣ୍ଟା ବି ରେଷ୍ଟ ପାଇଁ ରଖିପାରିବେ, ଯାହାଦ୍ୱାରା ସୁଜି ଭଲ ଭାବରେ ଫୁଲିଯିବ। ପାଖାପାଖି 40 ମିନିଟ୍ ରେଷ୍ଟ ପରେ ବ୍ୟାଟର କେତେ ଥିକ୍ ହେଇଯାଇଛି ଦେଖନ୍ତୁ। ଏବେ ଏଥିରେ ଆଉ ଅଧା କପ୍ କ୍ଷୀର ଆଡ଼୍ କରିବା। ଟୋଟାଲ୍ ମୁଁ 1 କପ୍ କ୍ଷୀର ଏଥିରେ ଆଡ଼୍ କଲି ଆଉ କ୍ଷୀରକୁ ବ୍ୟାଟର ସହ ଭଲ ଭାବରେ ମିକ୍ସ କରିନେବା। ବ୍ୟାଟରର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ, ଏତିକି ରହିଲେ ପରଫେକ୍ଟ। ଏବେ ଏଥିରେ 1 ଚାମଚ ବେକିଂ ପାଉଡ଼ର ଆଡ଼୍ କରିବା। ବେକିଂ ପାଉଡ଼ର ବଦଳରେ ଆପଣ ଖାଇବା ସୋଢ଼ା ବି ୟୁଜ୍ କରିପାରିବେ। ଏବେ ଏସବୁକୁ ମିକ୍ସ କରିନେବା। ବେକିଂ ପାଉଡ଼ର ୟୁଜ୍ କଲା ପରେ ବିଲକୁଲ ଓଭର ମିକ୍ସ କରିବେନି, ଏତିକି ମିକ୍ସ କରିବେ ଯେମିତି ବେକିଂ ପାଉଡ଼ର ବ୍ୟାଟର ସହ ମିକ୍ସ ହେଇଯିବ। ଏବେ ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ବେକ୍ କରିବା ପାଇଁ ଏମିତି ଗୋଟେ କେକ୍ ଟିନ୍କୁ ତେଲ ଦେଇ ଗ୍ରୀସ୍ କରିନେଇଥିଲି। ଏବେ ଏଥିରେ ଅଟା ଡଷ୍ଟ କରିନେବା। ଅଟା ବଦଳରେ ଆପଣ ମଇଦା ବି ୟୁଜ୍ କରିପାରିବେ। ଏବେ କେକ୍ ଟିନ୍ଟିକୁ ଡଷ୍ଟ କରିନେଇଛି। ଏବେ ଏଥିରେ ଗୋଟେ ସାଇଡ଼ରୁ କଣ୍ଟିନ୍ୟୁଅସଲି ବ୍ୟାଟର ଢାଳିବା। ଦେଖନ୍ତୁ କେତେ ପରଫେକ୍ଟ ବ୍ୟାଟର ଆମର ବନିଛି। ଆପଣମାନେ ବି ଥରେ ଏହି ଘରେ ଏହି ପ୍ରୋସେସ୍ରେ ସୁଜି ମ୍ୟାଙ୍ଗୋ କେକ୍ ବନାନ୍ତୁ ଆଉ ଆପଣଙ୍କ କେକ୍ କେମିତି ବନିଲା କମେଣ୍ଟ ବକ୍ସରେ ମୋତେ ଥରେ ନିଶ୍ଚୟ ଜଣାନ୍ତୁ। କେକ୍ ଟିନ୍ରେ ଢାଳିବା ପରେ ବ୍ୟାଟରକୁ ଏମିତି 2-3 ଥର ଟ୍ୟାପ୍ କରିନେବା, ଯାହାଦ୍ୱାରା ଏୟାର ବବୁଲ୍ସ ବାହାରିଯିବ। ଏବେ କେକ୍ ଉପରେ ଡେକୋରେଟ୍ ପାଇଁ ମୁଁ କିଛି ବାଦାମ, କାଜୁ ଆଉ ଚେରିର ୟୁଜ୍ କରିଛି, ଯାହାଦ୍ୱାରା କେକ୍ଟି କଲରଫୁଲ୍ ଦେଖାଯିବ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ନହେଲେ ଟୁଟି ଫ୍ରୁଟି ଦେଇ ସଜାଇ ପାରିବେ, ଯାହାଦ୍ୱାରା କେକ୍ଟି ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଏବେ ବେକ୍ କରିବା ପାଇଁ କେକ୍ଟି ପୁରା ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ବେକ୍ କରିବା ପାଇଁ ଗୋଟେ କଢ଼େଇରେ କିଛି ଲୁଣ ଦେଇ ହାଇ ଫ୍ଲେମ୍ରେ 5 ମିନିଟ୍ ପ୍ରି ହିଟ୍ କରିନେଇଛି। ଏବେ ଏହା ଉପରେ ଗୋଟେ ଷ୍ଟାଣ୍ଡ ରଖିନେବା।
ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଯେକୌଣସି ଷ୍ଟିଲ୍ ମୋଟା ଗିନାକୁ ଓଲଟେଇକି ରଖିପାରିବେ। ଏବେ ଏହା ଉପରେ କେକ୍ ଟିନ୍ ରଖିନେବା ଆଉ କଭର୍ କରି ଲୋ ଫ୍ଲେମ୍ରେ 40ରୁ 50 ମିନିଟ୍ ବେକ୍ କରିବା। ପାଖାପାଖି 45 ମିନିଟ୍ ହେଇଗଲାଣି। ଏବେ କେକ୍ଟିକୁ ଚେକ୍ କରିବା। ଚେକ୍ କରିବା ପାଇଁ କେକ୍ ମଝିରେ ଏମିତି ଗୋଟେ ଛୁରୀ ପୂରେଇବା। ଦେଖନ୍ତୁ, ଛୁରୀ ପୁରା କ୍ଲିନ୍ ଆସିଛି, ଏଥିରେ କିଛି ବି ଲାଗିନି। ତାହେଲେ କେକ୍ଟି ପୁରା ପରଫେକ୍ଟଲି ବେକ୍ ହେଇଯାଇଛି। ବେକ୍ କରିବା ପାଇଁ ମୋତେ 45 ମିନିଟ୍ ଟାଇମ୍ ଲାଗିଲା। ଆପଣଙ୍କୁ ୟାଠାରୁ କମ୍ କିମ୍ବା ବେଶୀ ଟାଇମ୍ ଲାଗିପାରେ। ସେଥିପାଇଁ ମଝିରେ ମଝିରେ କେକ୍ଟିକୁ ଏମିତି ଚେକ୍ କରୁଥିବେ। ଏବେ କେକ୍ଟିକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ କେକ୍ଟି କେକ୍ ଟିନ୍ର ସାଇଡ଼୍ ସବୁ କେମିତି ଛାଡ଼ି ଦେଇଛି ଦେଖନ୍ତୁ। ଏବେ ଏହାର ସାଇଡ଼୍କୁ ଗୋଟେ ଛୁରୀ ଦ୍ୱାରା ଏମିତି କାଟି ନେବା ଆଉ ଏମିତି ଗୋଟେ ପ୍ଲେଟ୍କୁ କେକ୍ ଟିନ୍ ଉପରେ ରଖି ଓଲଟାଇ ନେବା, ଯାହାଦ୍ୱାରା କେକ୍ଟି ଇଜିଲି ବାହାରି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଆଉ କଲରଫୁଲ୍ ଦେଖାଯାଉଛି କେକ୍ଟି। ଏବେ ମୁଁ ଏହାକୁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି କେକ୍ଟି। ଆପଣ ଏହାକୁ ଯେକୌଣସି ଅକେଜନରେ, ବାର୍ଥଡେ, ପୂଜା ପର୍ବରେ ବହୁତ ହି ସହଜରେ ଘରେ ବନେଇ ପାରିବେ। ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ କେକ୍ଟି। ଛୁଆଠୁ ବଡ଼ ଯାଏଁ ସମସ୍ତେ ବହୁତ ପସନ୍ଦ କରିବେ। ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି କେକ୍ଟି। ତାହେଲେ ଏବେ ତ ଆମ୍ବର ସିଜନ୍ ଚାଲିଛି, ଘରେ ଏହି କେକ୍ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ବକ୍ସରେ ଆମ ସହ ସେୟାର କରନ୍ତୁ। ଆଉ ଏମିତି ସିମ୍ପଲ୍ ଇଜି ରେସିପିର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପୁଣି ଦେଖାହେବ ନୂଆ ରେସିପି ସହ। Thank you.